ଓଡ଼ିଶାରେ ଆଖି ପକାଇଛନ୍ତି କି ପଡ଼ୋଶୀ ଲୁଟେରା? ଦିନ ଦ୍ୱିପହରେ ଗ୍ରାହକ ସାଜି ଆସୁଛନ୍ତି, ବନ୍ଧୁକ ମୁନରେ ସୁନା ଗହଣା ଲୁଟି ନେଇ ଚମ୍ପଟ ମାରୁଛନ୍ତି। ଗତକାଲି ଯାଜପୁର ବ୍ୟାସନଗରରେ ଥିବା ଏକ ଗହଣା ଦୋକାନରୁ କୋଟି କୋଟି ଟଙ୍କାର ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଥିବା ଲୁଟେରାଙ୍କୁ ଏଯାଏଁ ଧରିପାରିନି ପୋଲିସ। ଘଟଣାକୁ 24 ଘଣ୍ଟା ପାର ହୋଇଯାଇଥିଲେ ବି ସେମାନେ କେଉଁଠୁ ଆସିଥିଲେ, କୁଆଡ଼େ ଗଲେ, ସେ ନେଇ ପୋଲିସ ହାତରେ କୌଣସି ସୁରାଗ ଲାଗିନାହିଁ। ତେବେ ସହରରୁ ଅଳ୍ପ ଦୂରରେ ବାଇପାସ୍ ରୋଡ୍ ଥିବାରୁ ଲୁଟେରାଙ୍କୁ ଖସି ପଳାଇବାକୁ ସହଜ ହୋଇଥିବା କୁହାଯାଉଛି।
ଏଇ ରାସ୍ତାଟି ସିଧା ପାଣିକୋଇଲ ଅଭିମୁଖେ ପଡ଼ିଛି। ପାଣିକୋଇଲକୁ ଲୋକେଟ୍ କରୁଛି ଏଇ ରାସ୍ତା। ପାଣିକୋଇଲ ପହଞ୍ଚିଲେ ସେମାନେ ଭଦ୍ରକ, ବାଲେଶ୍ୱର ଏବଂ କଲିକତା ଯାଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। ଦେଖିବା ଆଉ ଗୋଟିଏ କଥା, 50 ମିଟର ଦୂରରେ ଯେଉଁ ବାଇପାସ୍ ଛକ ରହିଛି, ମୁଁ ଦେଖାଇବାକୁ ଚାହିଁବି ଆଗକୁ 50 ମିଟର ଦୂରରେ ଯେଉଁ ବାଇପାସ୍ ଛକ ରହିଛି, ବାଇପାସ୍ରୁ ଲେଫ୍ଟକୁ ଗଲେ ସେପଟେ କେଉଁଝର, ସୁକିନ୍ଦା ଏବଂ କଳିଙ୍ଗନଗର ମଧ୍ୟ ରାସ୍ତା ରହିଛି।
ଅନ୍ୟପଟେ ଏ ଘଟଣାରେ ମୋଟ 7 ଡକାୟତଙ୍କ ଭିତରୁ ପୋଲିସ 3 ଜଣଙ୍କ ଫଟୋ ଜାରି କରିଛି। ସେମାନଙ୍କୁ ଧରାଇଦେଲେ ପୁରସ୍କାର ପ୍ରଦାନ କରାଯିବ ବୋଲି ପୋଲିସ ଘୋଷଣା କରିଛି। ତେବେ ସହରରେ ଲୁଟେରାଙ୍କ ଏଭଳି ଆତଙ୍କରାଜକୁ ନେଇ ଗହଣା ବ୍ୟବସାୟୀ ଭୟଭୀତ ଥିବାବେଳେ ପୋଲିସ ଉପରେ ସବୁ ଛାଡ଼ି ଦେଇଛନ୍ତି।
ଯଦି ଏତେ ବଡ଼ ପରିମାଣରେ ଏମିତି ଦିନ ଦ୍ୱିପହରେ ହେଇପାରିବ, ତାହେଲେ ନିଜକୁ ଆମେ ସୁରକ୍ଷିତ କ'ଣ ଭାବେ ସୁରକ୍ଷିତ ରହିବୁ ନା କଷ୍ଟମର ବି ସୁରକ୍ଷିତ ରହିବେ? 2007ରେ ଯାହା ପରିମାଣରେ ଆମର ହେଇଥିଲା, ବମିଂ ଫାୟାରିଂ ହେଇଥିଲା, ତାଠୁ ବଡ଼ ଧରଣର 2011ରେ ହେଇଥିଲା। ସେଇଟା ସନ୍ଧ୍ୟା 7:30 ସମୟରେ ହେଇଥିଲା। କିନ୍ତୁ ସେନକର ଯେଉଁ ହେଇଛି, ସେନକର ଦିନ ଦ୍ୱିପହରେ ହେଇଛି।
ଏତେ ସିକ୍ୟୁରିଟି ଭିତରେ ସେମାନେ ଆସିକି ଯେଉଁ ଟାଇପ୍ର ଦିନ ଦ୍ୱିପହରେ 1:30 2ଟା ଭିତରେ କଲେ, ପାଖାପାଖି 40-45 ମିନିଟ୍ ସେଟା ରହିକି ସେମାନେ ଅପରେସନ୍ କରିଛନ୍ତି। ଆଠୁ ଦୁଃଖଦାୟକ ଜିନିଷ କିଛି ନାହିଁ, କେହି ଜାଣିପାରିଲେନି। ପୋଲିସ ପ୍ରଶାସନ ମାନେ ଆମକୁ କ'ଣ ଏଥିରେ ସୁରକ୍ଷା ଦେବ? ଆମେମାନେ ବହୁତ ମାନେ ଭୟଭୀତ ଅବସ୍ଥାରେ ଅଛୁ। ଆମର ବି କାହାର କେତେବେଳେ ବି କିଛି ହେଇପାରେ।
We are analyzing all the CCTV footages. ବାକି ଏମାନଙ୍କର ଏସ୍କେପ୍ ରୁଟ୍ରୁ ବି ସବୁ ଫୁଟେଜ ଗୁଡ଼ାକୁ ଆମେ ଚେକ୍ କରୁଛୁ ଆଣ୍ଡ ବାକି ଯୋଉ କଲ୍ ରେକର୍ଡ ଗୁଡ଼ା ଷ୍ଟଡି କରିବାର ଅଛି, ସବୁ ଜିନିଷ ସବୁ ଦୃଷ୍ଟିକୋଣରୁ ଆମେ ଏ କେସ୍କୁ ଷ୍ଟଡି କରୁଛୁ। ବର୍ତ୍ତମାନ ସୁଦ୍ଧା ମାନେ ସେମିତି କିଛି ମାନେ ସସ୍ପେକ୍ଟ କରାହଉଛି କି ରାଜ୍ୟ ବାହାର ଲୋକ ଥାଇପାରିବେ, ପରନ୍ତୁ ମାନେ ସେ ଆଙ୍ଗଲରୁ ବି ଆମେ ଚେକ୍ କରୁଛୁ ବର୍ତ୍ତମାନ ତାକୁ।
ଖାଲି ଯାଜପୁର ନୁହେଁ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମଧ୍ୟ ବ୍ୟାଙ୍କ ଏବଂ ଅଳଙ୍କାର ସୋରୁମ୍ ଲୁଟ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଗତ ଏପ୍ରିଲ 26ରେ 7 ଜଣ ଲୁଟେରା ଯାଜପୁର ଭଳି ସମାନ ଢଙ୍ଗରେ ଆସି ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍ କରି ଚନ୍ଦନେଶ୍ୱର ଫାଣ୍ଡି ଦେଇ ପଳାଇଲେ ପଛେ ପୋଲିସ କିଛି କରିପାରିଲାନି। 2014ରୁ 2023 ମଧ୍ୟରେ ଏକାଧିକ ବ୍ୟାଙ୍କ ଏବଂ ଏଟିଏମ୍ ଲୁଟ୍ କରି ଲୁଟେରା ଫେରାର ହୋଇଯାଇଛନ୍ତି। ତେବେ ଏଠି ମଧ୍ୟ ଲୋକଙ୍କ ସମାନ ଅଭିଯୋଗ। ଜଳେଶ୍ୱର ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପଡ଼ୋଶୀ ଲୁଟେରା ମେନ୍ ରୋଡ୍ ଉପରେ ଛୁ ମାରିବାରେ ସଫଳ ହେଉଛନ୍ତି। ସେପଟେ ପୋଲିସ କହିଛି, ସୋରୁମ୍ର ସିସିଟିଭି କ୍ୟାମେରା ସହିତ ପୋଲିସର integrated command and control room ସହିତ ସଂଯୋଗ କରାଯିବ।
ଯେଉଁ ପଡ଼ୋଶୀ ରାଜ୍ୟର ଆତତାୟୀମାନଙ୍କର ଗୋଟିଏ ଭୟ ଥିଲା ଯେ ବର୍ଡରରେ ଓଡ଼ିଶା ପୁଲିସ ରହିଛି, ଏ କଥା ଆଜି ନାହିଁ। ଅବାଧ ଭାବରେ, ବେଧଡ଼କ ଭାବରେ ସବୁ ଚୋର ଡକାୟତ ମାନେ ଏ ରାଜ୍ୟକୁ ପଶି ଆସୁଛନ୍ତି, ଯାହାଦ୍ୱାରା ଏଠି ଜଳେଶ୍ୱର କୁହନ୍ତୁ, କମର୍ଦା କୁହନ୍ତୁ, ଚନ୍ଦନେଶ୍ୱର କୁହନ୍ତୁ, ଏସବୁ ଜାଗାରେ ଦିନ ଦ୍ୱିପହରରେ ବ୍ୟାଙ୍କ ଲୁଟ୍ ହେଉଛି। ଅଳ୍ପ କିଛି ଦିନ ଆଗରୁ କମର୍ଦାରେ ଏଟିଏମ୍କୁ ତାଡ଼ି ନେଇଗଲେ।
Stage 1 is traffic chhaka. Stage 2 is entry and exit points of town in particular. ଯେଉଁଥିରେ କି ଫର୍ଦର ଷ୍ଟେଜ୍ରେ ଜଳେଶ୍ୱର ଟାଉନ୍ ଆଣ୍ଡ ସୋରୋ ଟାଉନ୍ ମଧ୍ୟ ଆମେ ଇନକ୍ଲୁଡ୍ କରିବୁ। Stage 3 is existing CCTV cameras of installations ଯେଉଁଗୁଡ଼ାକ ଅଲରେଡ଼ି ଅଛି, ଯେମିତିକି ବ୍ୟାଙ୍କ କିମ୍ବା ଜୁଏଲାରୀ ସପ୍, ପର୍ଟିକୁଲାରଲି ତାଙ୍କର ଯେଉଁଗୁଡ଼ାକ ଆଉଟସାଇଡ୍ ରୋଡ୍ ଫେସିଂ କ୍ୟାମେରାଜ ଗୁଡ଼ାକ ଅଛି, ତାକୁ ଆମେ ଆମ integrated command and control room ସହିତ ଇଣ୍ଟିଗ୍ରେଟ୍ କରିବୁ।
ଯାଜପୁରରୁ ଜନ୍ମେଞ୍ଜୟ ଦାସ, ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।